2024 ମସିହାକୁ ନେଇ ଲୋକମାନଙ୍କ ମନରେ ଅନେକ ନୂଆ ଆଶା ଓ ଆକାଂକ୍ଷା ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024 ମସିହାଟି ପ୍ରାୟ ସମସ୍ତଙ୍କ ପାଇଁ ଭଲ ରହିଛି। କିଛି ଜ୍ୟୋତିଷଜ୍ଞ ଏହାକୁ ସମୃଦ୍ଧିର ବର୍ଷ ବୋଲି କହୁଛନ୍ତି। ତେବେ କୌଣସି ପ୍ରତିକୂଳ ପରିସ୍ଥିତିରେ ଭାଙ୍ଗି ନଯାଇ ଏହାକୁ ସାହସର ସହିତ ସାମ୍ନା କରିବା ହିଁ ହେଉଛି ଆମର କର୍ତ୍ତବ୍ୟ। ଜ୍ୟୋତିଷଙ୍କ ଗଣନା ଅନୁସାରେ ଏହି ବର୍ଷଟି କେତେକ ରାଶିଙ୍କୁ ବିଶେଷ ଭାବେ ପ୍ରଭାବିତ କରିବାକୁ ଯାଉଛି। ମିଥୁନ ରାଶି। ଏହି ରାଶିର ଲୋକମାନେ 2024 ମସିହାରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବିଭିନ୍ନ ଦିଗରୁ ସମସ୍ୟା ଦେଖାଦେଇପାରେ। ଅନ୍ୟଟି ହେଉଛି କର୍କଟ ରାଶି। ଶନିଙ୍କ ପ୍ରଭାବ ହେତୁ ଏହି ରାଶିର ଲୋକମାନଙ୍କ ଜୀବନରେ ବାଧା ବିଘ୍ନ ଉପୁଜିବ। ଶାରୀରିକ, ମାନସିକ ଯନ୍ତ୍ରଣା ପାଇପାରନ୍ତି। ଦୁର୍ଘଟଣାର ଶିକାର ହୋଇପାରନ୍ତି। ପାରିବାରିକ ଓ ସାମାଜିକ ଜୀବନରେ ବିଭିନ୍ନ ଅସୁବିଧାର ସାମ୍ନା କରିପାରନ୍ତି।